ସମ୍ଭାବ୍ୟ ଯୁଦ୍ଧ ପୂର୍ବରୁ ପାକିସ୍ତାନର ଛତ୍ରଭଙ୍ଗ। ଭାରତ ଆକ୍ସନ ଭୟରେ ପାକ୍ ଆର୍ମି ଚିଫ୍ ମୁନୀର ଦେଶ ଛାଡ଼ି ଫେରାର। ହଜାର ହଜାର ଯବାନଙ୍କ ଇସ୍ତଫାକୁ ନେଇ ଚିନ୍ତାରେ ପାକ୍ ପିଏମ୍ ସରିଫ୍। ରାତି ଅଧିଆ ପ୍ରେସମିଟ୍ରେ ଭାରତ ଆଟାକ କରୁଥିବା ନେଇ ପାକ୍ ମନ୍ତ୍ରୀଙ୍କ ସୂଚନା। ଭାରତର ଡିପ୍ଲୋମାଟିକ୍ ଷ୍ଟ୍ରୋକ୍ରେ ଭାଙ୍ଗି ସାରିଲାଣି ଆତଙ୍କୀ ଫ୍ୟାକ୍ଟ୍ରିର ଅଣ୍ଟା। ଆତଙ୍କବାଦୀ, ପାକିସ୍ତାନ ଆର୍ମି ଓ ନେତାଙ୍କ ନିଦ ହଜାଇଛି ପିଏମ୍ ମୋଦିଙ୍କ ଘୋଷଣା।
I say to the whole world, India will identify, track and punish every terrorist and their backers.
ଯୁଦ୍ଧ ଆଶଙ୍କାରେ ଥରହର ଇସଲାମାବାଦ। ଭାରତର କୂଟନୈତିକ ଆକ୍ସନରେ ପାକିସ୍ତାନର ଗଳା ଶୁଖୁଥିବା ବେଳେ ଖୁବ୍ ଶୀଘ୍ର ହୋଇପାରେ ମିଲିଟାରୀ ଅପରେସନ। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଭାରତ ପାକ୍ ବିରୁଦ୍ଧରେ ଆରମ୍ଭ କରିବ ମିଲିଟାରୀ ଷ୍ଟ୍ରାଇକ୍। ଏକଥା ଆମେ କହୁନୁ, ରାତି ଅଧିଆ ପ୍ରେସ୍ କନଫରେନ୍ସ କରି ଘୋଷଣା କରିଛନ୍ତି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାର।
Pakistan has credible intelligence that India intends carrying out military action against Pakistan in the next 24 to 36 hours on the pretext of baseless and concocted allegations of involvement in the Pahalgam incident. Indian self-assumed hubristic role of judge, jury and executioner in the region is reckless and vehemently rejected.
ସମ୍ମୁଖ ଯୁଦ୍ଧ ପାଇଁ ଆର୍ମି ପ୍ରସ୍ତୁତ ରହିବାକୁ ପାକିସ୍ତାନ ଜାରି କରିଛି ସତର୍କ ସୂଚନା। ଘନ ଘନ ବୈଠକ, ବାରମ୍ବାର ପ୍ରେସ୍ କନଫରେନ୍ସ ପାକିସ୍ତାନର ଅସଲ ସ୍ଥିତି ବୟାନ କରୁଛି। ଏହା ପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବିଶ୍ୱ ନେତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଭୟରେ ବିଚଳିତ ପାକିସ୍ତାନ ନେତା ଡର ଲୁଚାଇବାକୁ ଭାରତ ବିରୁଦ୍ଧରେ କରୁଛନ୍ତି ବୟାନବାଜି। ଏଥର ଆଉ କ୍ଷମା ନାହିଁ, ଭାରତ ଆକ୍ସନ ନେବା ନିଶ୍ଚିତ ଜାଣି ହଜାରେରୁ ଅଧିକ ପାକିସ୍ତାନୀ ସୈନ୍ୟଙ୍କ ଇସ୍ତଫା ପିଏମ୍ ଶାହବାଜ ସରିଫଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଭାରତକୁ ଯୁଦ୍ଧ ଆହ୍ୱାନ ଦେଉଥିବା ଆର୍ମି ଚିଫ୍ ଆସିଫ ମୁନୀର ମୁହଁ ଲୁଚାଇ ପରିବାର ସହିତ ବିଦେଶକୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପହଲଗାମ ଆତଙ୍କୀ ହମଲା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ ପାକିସ୍ତାନୀ ସେନା ଓ ନେତାଙ୍କ ନିଦ ହଜାଇଛି। ପାକିସ୍ତାନ ଉପରେ ଭରସା ତୁଟାଇ ଇସଲାମାବାଦରୁ ସ୍ୱଦେଶ ଫେରିଛନ୍ତି ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଚୀନ ରାଷ୍ଟ୍ରଦୂତ।
टाइम पे वो उसको अटैक करेगी। अब टैक्टिकल बैटल एरिया में अगर कोई टारगेट हो तो लोकल कमांडर डिसाइड करेगा कब अटैक करना है और कैसे करना है। उसमें सरकार नहीं देती। सरकार स्ट्रेटेजिक टारगेट्स की बात करती है कि अगर न्यूक्लियर इस्तेमाल करना है कि नहीं करना, और वो बात होती है। आपने जाके कराची पे एयर स्ट्राइक करनी है या नहीं करनी, वो फिर आदेश देगी गवर्नमेंट को।
ପହଲଗାମ ଆତଙ୍କୀ ହମଲା ପରେ ଭାରତକୁ ଖୋଲା ସମର୍ଥନ କରିଛନ୍ତି ଆମେରିକା, ଇସ୍ରାଏଲ, ରୁଷିଆ ସମେତ ଜି-20 ଅନ୍ତର୍ଗତ ସମସ୍ତ ରାଷ୍ଟ୍ର। ଆତଙ୍କବାଦ ବିରୁଦ୍ଧରେ ଭାରତ ସହିତ ବିଶ୍ୱର ପାୱାର ହାଉସ୍ ହାତ ମିଳାଇବା ସହିତ ଏକ ଘରକିଆ ହୋଇଛି ଆତଙ୍କୀଙ୍କ ଆକ୍କା ପାକିସ୍ତାନ। ପୁଲୱାମା, ଉରି, ପଠାନକୋଟ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନଠାରୁ ଏଥର ଭୟାବହ ହେବ ଆକ୍ସନ। କଳ୍ପନାଠାରୁ ମଧ୍ୟ ସାଂଘାତିକ ପରିଣାମ ଭୋଗିବ ପାକିସ୍ତାନ। ପହଲଗାମ ହମଲା ପରେ ପ୍ରଥମ ସିସିଏସ୍ ବୈଠକରେ 5ଟି ବଡ଼ କୂଟନୈତିକ ନିଷ୍ପତ୍ତି ପରେ ପାକିସ୍ତାନ ଚୀନର ଶରଣ ଲୋଡ଼ିଥିଲା। ଯୁଦ୍ଧ ଭୟରେ ଏଲ୍ଓସିରେ ଟ୍ୟାଙ୍କ, ଡ୍ରୋନ୍ ମୁତୟନ ସହିତ ଟେରର କ୍ୟାମ୍ପରୁ ଆତଙ୍କୀକୁ ବଙ୍କରରେ ଲୁଚାଇଥିଲା।
सीडीएस ने डिसाइड किया है किस ऑपरेशन को किस तरह से अंजाम देना है, उसकी बेस्ट जो एजेंसी है उसको डील करने की, सोचने की और समझने की वो सेना ही है। तो डेफिनेटली एक बहुत अच्छा डिसीजन है। और आज के डिसीजन में जो पॉलिटिकल will है, जिसे कहते हैं पॉलिटिकल will, जो पॉलिटिकल बॉसेज ने हम लोगों को आदेश दे दिया है ऑलरेडी कि आप जाइए और आगे कार्रवाई करिए, तो उसके बारे में डेफिनेटली आर्मी एक ऐसा एजेंसी है जो कि उस पर सबसे बेस्ट टाइमिंग सेलेक्ट कर सकती है, एरिया सेलेक्ट कर सकती है और जो हमारे को टारगेट दिए गए हैं वो वाले ऑब्जेक्टिव्स हम कंप्लीट करवाएंगे।
ପାକିସ୍ତାନ ବିରୁଦ୍ଧରେ ଲମ୍ବି ଚାଲିଛି ଆକ୍ସନର ଲମ୍ବା ତାଲିକା। କାଶ୍ମୀର ମାଟିରେ ଆତଙ୍କରାଜ ଖେଳାଇ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି ଇସଲାମାବାଦ। ଏପଟେ ଆତଙ୍କୀ ସ୍ଥାନକୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଭାରତୀୟ ସେନାକୁ ମିଳିସାରିଛି ପିଏମ୍ ମୋଦିଙ୍କ green signal. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।